ହରିଓମ। ଏ ହେଉଛି ଲାଜକୁରି ଗଛ, ଯାହା ବହିରେ ପଢ଼ି ଏହାର ପ୍ରତିକ୍ରିୟା ବିଷୟରେ ଯାହା ବର୍ଣ୍ଣନା ଅଛି। ଏ ଲାଜକୁରି ଗଛର ଗୋଟିଏ ବି ଉପକାରିତା ଅଛି। ଆମର ଇଏ ବହୁତ ଉପକାରରେ ଆସେ। ଏ ହେଉଛି ଲାଜକୁରି ଗଛର ମୂଳ ଅଂଶ। ଏ ଲାଜକୁରି ମୂଳରୁ ତା ଚେର ସହିତ ଉପାଡ଼ି ଆଣି ହଳଦୀ ସହିତ ଆମେ ଏହାକୁ ଅସରପା ମୁତି ଥିବା ଜାଗାରେ ଲଗାଇଥିବା। ଅସରପା ମୁତି ନା ବଡ଼ ବଡ଼ ଘା ହୋଇଥାଏ, ରିବି ରିବି ହୋଇ ଘା ହୋଇଯାଏ। ସେଇ ଘାରେ ଆମେ ୟାକୁ ହଳଦୀ ସହିତ ବାଟି ଲଗାଇଦେବା। ଲଗାଇବା ଦ୍ୱାରା ଗୋଟେ ଦିନରେ ବି ଭଲ ହୋଇଯାଏ। 3-4 ଥର ଦିନକୁ ଲଗାଇବେ, ତାପରେ ଭଲ ହୋଇଯାଇଥାଏ। ଇଏ ହେଉଛି ଏକ ଚମତ୍କାରୀ ଔଷଧ। ଘରମାନଙ୍କରେ ଝିଟିପିଟି ଥିବେ, ସେ ଝିଟିପିଟିରେ ମଧ୍ୟ ପରିସ୍ରା କରିଦିଅନ୍ତି। କୁହାଯାଏ ଯେ ଝିଟିପିଟି କେବେ ବି ପାଣି ପିଇନଥାଏ। ଏଣୁ ଝିଟିପିଟି ଯଦି ଦେହରେ ପରିସ୍ରା କରିଦିଏ, ତାହେଲେ ଏସିଡ଼୍ ଭଳିଆ କାମ କରେ। ଯେମିତି ଏସିଡ଼୍ ପଡ଼ିଲେ ଘା ହେଇଯାଏ, ସେମିତି ଝିଟିପିଟି ପରିସ୍ରା କରିଦେଲେ ଘା ହୋଇଯାଏ। ସେଇ ଘାରେ ମଧ୍ୟ ଏହି ଲାଜକୁରିର ଚେର ହଳଦୀ ବାଟି ଲଗାଇଦେଲେ ତା ଗୋଟେ ଦିନରେ ବି ଭଲ ହୋଇଯାଏ। ଏହା ଦେହରେ ବହୁତ କଣ୍ଟା ଥାଏ, ଏଣୁ ଶାବଳ ବା କାଙ୍କ ସାହାଯ୍ୟରେ ତା ମୂଳ ଖୋଳିକିନି ଆମେ ଆଣିବା। ଏହାକୁ ହଳଦୀ ସାଙ୍ଗରେ ବାଟିବା ଆଉ ଲଗାଇଦେବା। ଆଗ ଥରେ ପରୀକ୍ଷା କରି ଦେଖ, ଭଲ ହେଉଛି ନାହିଁ ତାହା ଜଣାଇବ। ହରିଓମ।